ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ରାଷ୍ଟ୍ରପତି ନୁହେଁ, ରାଷ୍ଟ୍ରପତ୍ନୀ ବିବାଦୀୟ ମନ୍ତବ୍ୟ ଦେଇଥିବା କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ କଂଗ୍ରେସ ଦଳ ବିରୁଦ୍ଧରେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲାର ଦୁଇ ସାଧାରଣ ସମ୍ପାଦକ ସବୀର ଦାସ ଏବଂ ଅକ୍ଷୟ ମହାରଣାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ସହିତ ବିବାଦୀୟ ନେତାଙ୍କ କୁଶପୁତ୍ତଳିକା ଦାହ କରାଯାଇଅଛି। ଏ କାର୍ଯ୍ୟକ୍ରମରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରିୟବ୍ରତ ଜେନା, ରୂପେଶ ରଣା, ଶେଖର ସେଠୀ, ତ୍ରିନାଥ ସେଠୀ, ଯୁଧିଷ୍ଠିର ମହାନ୍ତ, ଅଶ୍ୱିନୀ ମହାନ୍ତ, ସେହେନ ଶାହା ଆଲମଙ୍କ ସମେତ ଅନ୍ୟାନ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବାବେଳେ କେନ୍ଦୁଝର ନଗରପାଳ ଅଧ୍ୟକ୍ଷା ନିକୁ ସାହୁ, ବିଜେପିର ବରିଷ୍ଠ ନେତ୍ରୀ କିରଣବାଳା ନାୟକ, ସତ୍ୟବ୍ରତ ନାୟକ, ଦୁର୍ଗା ବାରିକ, ପ୍ରକାଶ ଚନ୍ଦ୍ର ସୂତ୍ରଧର, ଅନୁବ୍ରତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ପ୍ରେସିଡେଣ୍ଟ ଘୋଷଣା କରାଗଲା, ସମସ୍ତେ ଏତେ ଉତ୍ସାହରେ, ଏତେ ସମସ୍ତେ ଜୋସରେ ତାଙ୍କର ସେଲିବ୍ରେସନ୍ କଲେ। କିନ୍ତୁ ତାଙ୍କର ଆଜି ଅପମାନ କରାହେଇଛି, ତାଙ୍କୁ ରାଷ୍ଟ୍ରପତି ନୁହଁ, ରାଷ୍ଟ୍ରପତ୍ନୀ କୁହାଯାଇଛି। ତ ଆମେ କେହି ବି ସେ ଅପମାନଟା ମାନେ ସେଇଟା ଗୋଟେ ଇନସଲ୍ଟ, ଆମ ଜଣେ ନାରୀଙ୍କର ନୁହଁ, ପୁରା ଦେଶର ଗୋଟେ ଇନସଲ୍ଟ।
ମୋ ନାଁ ସବୀର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଅଛି।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ?
ଦେଖନ୍ତୁ, ଆମେ ପ୍ରଥମେ କହିବା କି ଆମେ ଓଡ଼ିଆ, ଆଉ ଆମେ ଓଡ଼ିଆ ଭାବରେ ଆଜି ସମସ୍ତେ ଗର୍ବ କରୁଛନ୍ତି ଯେ ଆମର ଜଣେ ଆଦିବାସୀ ମହିଳା ଆଜି ଦେଶର ସର୍ବୋଚ୍ଚ ନାଗରିକ ଭାବରେ, ମହାମହିମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇଛନ୍ତି, ସେ ଆସନରେ ବସିଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଆ ଭାବରେ ଗର୍ବ କରିବା କଥା। କିନ୍ତୁ କଂଗ୍ରେସ, ଯିଏକି ଔଷଧ ବିକଳରେ ତାଟିଆ କାମୁଡ଼ୁଛି, ସେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ସିଏ ଆଜି ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି ଘୋଷଣା କରିଛନ୍ତି। ତାଙ୍କର ଯେଉଁ ବକ୍ତବ୍ୟ ରହିଛି, ଅତି ଘୃଣ୍ୟ ବକ୍ତବ୍ୟ ରହିଛି। ଆଉ ସିଏ ଯେଉଁ ଆମର ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଯେଉଁ ମନ୍ତବ୍ୟ ରଖିଛନ୍ତି, ରାଷ୍ଟ୍ରପତି ନୁହଁ, ସେ ରାଷ୍ଟ୍ରପତ୍ନୀ, ଏହାକୁ ଆମର ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରିବା ସହିତ
ଏ ଯେଉଁ ଉକ୍ତି ରଖିଛନ୍ତି, ସେ ନିଶ୍ଚିତ ରୂପେ ଭାରତବାସୀ ଏବଂ ଜନସାଧାରଣ ଏହାର ତାଙ୍କୁ ଜବାବ ଦେବେ ଏବଂ ସେ ଭାରତବାସୀକୁ ଏବଂ ମାତୃ ସମାଜକୁ ଏବଂ ରାଷ୍ଟ୍ରପତିକୁ କ୍ଷମା ମାଗନ୍ତୁ। ଏଇଥିପାଇଁ ଆଜି ଆମେ ତାଙ୍କ କୁଶପୁତ୍ତଳିକା ଦାହ କଲୁ।
ଅଧୀର ରଞ୍ଜନ ଚୌଧୁରୀ ଭଳି ଜଣେ ଛୋଟ ଲୋକ, ଯିଏକି ରାଜନୀତି କ'ଣ ଜାଣିନାହିଁ, ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ମନ୍ତବ୍ୟ ରଖୁଛି, ସେଭଳିଆ ନେତାକୁ ବହିଷ୍କାର କରିବା ପାଇଁ ଆମେ ଦାବି ରଖିଛୁ ଏବଂ ସେ ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗନ୍ତୁ ସର୍ବସମ୍ମୁଖରେ ଏବଂ ଦେଶ ସମ୍ମୁଖରେ କ୍ଷମା ମାଗନ୍ତୁ, ଏଇ ଦାବି କରିକି ଆମେ ଆଜି ଅଧୀର ରଞ୍ଜନ ଚୌଧୁରୀଙ୍କର କୁଶପୁତ୍ତଳିକା ଏଠି ଦାହ କରୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।